Good morning friends. Good morning ତ ନାହିଁ, ଗୁଡ଼୍ ଆଫ୍ଟରନୁନ୍ ହେବ। ଆସିକିରି 12ଟା ହେଇଗଲା, ତ 12ଟା 5 ହେଇଗଲାଣି ପାଖାପାଖି। ତ ଚାଲନ୍ତୁ, ଆଜି କିଛି ହେଇନି ଆଉ ବନେଇବା ଆଜି କ'ଣ ଗୋଟେ। ବହୁତ ଦିନ ପରେ ଆଜି ବନା ହେବ। ଆସିଛି ଜିନିଷ, ମୁଁ ବି ବହୁତ ଦିନ ହେଲା କରିନି। ସାନ ଝିଅ ଆଣିଛି ଜଣଙ୍କ ଘରୁ ଯାଇକିରି ସାଇଡ଼ରୁ, ସାମ୍ନା ଘର ଜଣଙ୍କର, ତାଙ୍କର ବହୁତ ମାଡ଼ିକି ଥିଲା ଗଛ, ତ ଯାଇକି ଆଣିଥିଲା। ବହୁତ ବି ଫୁଲ ହେଇଥିଲା, କଖାରୁ ଫୁଲ। ତ ଏମିତି ଆଣିକି ଆସିଛି। ଦେଖନ୍ତୁ, ଆମର ଆଜି ଏତେ ଯାକ କଖାରୁ ଫୁଲ ଭଜା ହେଲେ ସେ ଖାଇବ। ଏତିକ ଆସିଛି କଖାରୁ ଫୁଲ, ତା ସହିତ ଆରେ ଆରେ ଆରେ, ପଡ଼ିଗଲା। ଫୁଲ ଗୁଡ଼ାକ ଆଣିଲାଣି ସକାଳୁ, ତ 7ଟା ବେଳୁ ଆଣିଲାଣି। ତା ଅବସ୍ଥା ଟିକେ ଶୋଚନୀୟ ହେଇଗଲାଣି, ଝାଉଁଳି ପଡ଼ିଲାଣି। ଆଉ ଏତିକ କଖାରୁ ଡାଙ୍ଗ ଆଣିଛି, କଖାରୁ ଡାଙ୍ଗ ଆଣିଛି କେତେ ସାରା। ତ ଇଏ ଆଜି ଯାହାହେଲେ ଗୋଟେ ବନା ହେବ। ତ ଆଜି ବନେଇବି ଯାଉଛି। ହଁ, ଯାଉଛି। ତ କେବଳ ଭାତ ହିଁ ବସି ହେଇଛି, ଟିଫିନ୍ ସବୁ ଖାଇଛନ୍ତି। 12ଟା 10 ହେଇଗଲାଣି ଟାଇମ୍। ମୋର ହେବ ଭାତ ଖାଇବା ପାଇଁ ଲଞ୍ଚ ପ୍ରିପାରେସନ୍ ପାଇଁ ତରକାରୀ କ'ଣ କରିବି ଭାବିଛି, ଠିକ୍ ହେଇନି ଏଯାଏଁ। ତ କଖାରୁ ଯାଇଥିଲି ଯେହେତୁ ଏଇନେ ଟିକେ ମାର୍କେଟ, ତ ଆଣିଛି ଟିକେ ସାରୁ, ଟିକେ ଜହ୍ନି। ଆଉ ପରିବା ରେଟ୍ ଯାହା ହେଇଛି ତ ବେଶୀ ନୁହେଁ, ତଥାପି ଜହ୍ନି, ସାରୁ, ଟମାଟୋ ଆଣିକି ଆସିଛି। ଆଉ କଖାରୁ ଅଛି, ସବୁ ପକାପକି କରିକିରି କଖାରୁର ଆଜି ଭାବିଛି ଯେଉଁ ତାକୁ କରିବି। ବଡ଼ି ନାହିଁ, ବଡ଼ି ଥିଲା ସେ ନଷ୍ଟ ହେଇଯାଇଛି। ତ ବଡ଼ି ଟିକେ ପକାଇଲେ ଆଉ ଟିକେ ଭଲ ଲାଗିଥାନ୍ତା କି କ'ଣ। ତ ଚାଲନ୍ତୁ, ଆରମ୍ଭ କରିବି ମୋ ରୋଷେଇ କାମ। ଆଉ ଏପଟେ ସାନ ଝିଅ ବସିକିରି ତାଙ୍କର ବି ଫୁଲ ଦେଇଥିଲେ ବହୁତ, ତାଙ୍କର ସବୁ ପୂଜା ହେବନି କ'ଣ। ତ ଆଗ ସାମ୍ନା ଘର ପରିଘର ହେରିକା ସେ ଆସିକି ଫୁଲ ଆଣିଛି ବହୁତ ଫୁଲ ହେଇଯାଇଥିଲା ତାଙ୍କର, ଆଜି ସବୁ ପୂଜା କରୁନାହାନ୍ତି। ତ ଆମର ଯେତିକି ଦେବା କଥା ଠାକୁରଙ୍କୁ ଦିଆ ହେଇଯାଇଛି, ଆଉ ରଖିଛି। ସେ ମାଳ କରିବାରେ ବସି ପଡ଼ିଲାଣି, 12ଟା ହେଲାଣି, ଏତେବେଳକୁ ମାଳ କରିବ ମୋ ସାନ ଝିଅ। ସ୍କୁଲ ଖୋଲିଯିବ ଆଉ 2-4 ଦିନ ପରେ ତାଙ୍କର ସବୁ, ତ ତାପରେ ଆଉ ତାର ଦେଖା ଦର୍ଶନ ମିଳିବନି ଘରେ। ଆଉ ଏବେ ଅଛି ଫ୍ରି। ତ ଏଇଠି ଦେଖନ୍ତୁ, ବସିକିରି ଗୁନ୍ଥିବା ପାଇଁ ସୂତା ଛୁଞ୍ଚି ଭର୍ତ୍ତି କରାହେଉଛି। ଭର୍ତ୍ତି ସରିଲାଣି ମ୍ୟାଡ଼ାମ୍? କ'ଣ ଚାଲିଛି?
ଫୁଲମାଳ ତିଆରି ଚାଲିଛି।
ତ ଫୁଲମାଳ, ଏତିକି ଫୁଲ ଆଉ ଇଏ ଏତିକ ଫୁଲ କ'ଣ ଅଛି ଆମର।
ଆରେ ଭାଇ, ମତେ କହ କେମିତି କଣ କରିବି, ଖାଲି କୁଚି କୁଚି ଦେବି ତ?
ହଁ, ଦବୁ ଆଉ 15 ଇଏ କରିକିରି ଦେଖିକି ଦବୁ। ଆଉ ଥାଳିଟା ମୁଁ ଦେଇ ଦେଉଥିଲି, ଥାଳିଟାରେ ସିନା ଥୋଇଥାନ୍ତୁ। ଆଉ
ଟଗର କଣ ଗୋଭା କରିବି?
ବଡ଼ ଇଏଟାରେ ଆଣିକି ତ ସେ ଫୁଲମାଳ କରୁଛି।
ବଡ଼।
ଆମର ଠାକୁରଙ୍କୁ ଦିଆ ହେଇଯାଇଛି ଯାହା ଦିଆହେଇଛି। ତ ମୁଁ ଯାଉଛି ରୋଷେଇ ପାଇଁ କରିବି। ମୋତେ ଆଉ କିଛି କୁହନି, ଟାଇମ୍ ହେଇଗଲାଣି 12ଟା 15। ପନିପରିବା କାଟୁ କାଟୁ ହେଇଯିବ ଏଇନି 15 ମିନିଟ୍, ତାପରେ ରୋଷେଇ ହେବ ଷ୍ଟାର୍ଟ। ଖାଇଲା ବେଳକୁ ହେଇଯିବ 2ଟା। ତୁ ଗୋଟେ ଭଲ ପେପର୍ ଆଣିକି ତାପରେ ଫୁଲ ଥୋଇକିରି କରେ ନା। ମାର୍କେଟ ଯାଇନଥିଲି ମୁଁ, କ'ଣ କାମରେ ଯାଇଥିଲି। ଚାଲି ଚାଲି ଆସିଲି, 15 ମିନିଟ୍ ଲାଗିଲା ମାର୍କେଟରୁ। ମୋତେ କହୁଛି ମାର୍କେଟ ଯାଇଥିଲୁ ଘଣ୍ଟାଟେ ହେଲାଣି। ମୁଁ ମାର୍କେଟରୁ ଆସିଲି ଚାଲି ଚାଲି 15 ମିନିଟ୍, ଜେଜେ ନେଇକି ଛାଡ଼ି ଦେଇଥିଲେ, ମୁଁ ଆସିଲି ଚାଲିକିରି। ତ ହଉ, ପରିବା କାଟିବା ଷ୍ଟାର୍ଟ କରିବା, ରୋଷେଇ କରିବା। ସୋରିଷ ଟିକେ ବତୁରେଇ ଦେବି। ହଁ, ଏକୁଟିଆ ଘରେ ଡର ଲାଗିଲା। କାହିଁ ଜେଜେ ନଥିଲେ କି ଘରେ? ତାକୁ ସାରୁ ଆଉ ବାଇଗଣ, ଟମାଟୋ ପଡ଼ିବ।
ତ ସବୁ କଖାରୁ ଏ ଯେଉଁ କଖାରୁ ପତ୍ର ସବୁ ଆଉ ତାପରେ ଡାଙ୍ଗ ଗୁଡ଼ାକ, ଏଗୁଡ଼ା ସବୁ ଅଲଗା ଅଲଗା କରିଦେବି। ଡଙ୍କ ଗୁଡ଼ା ବାଛି ନେବି। ଆମର ତ ଏପଟେ ମୁଁ ଜାଣିନି ଡଙ୍କ କେଉଁଠି କହୁଛନ୍ତି କି ଏଇ ଯେଉଁ କ'ଣ ଏଟା ନାଁଟା କହୁଛନ୍ତି, ଡଙ୍କ ବୋଧେ କହନ୍ତି ନା ଡାଙ୍ଗ କେଜାଣି, ଡଙ୍କ। ସେଗୁଡ଼ାକୁ ଆଗ ବାଛି ନେଉଛି, ତାପରେ ପନିପରିବା କାଟିବି।
ଦୀପାବଳି ପରେ ପରେ 5-6 ବାଡ଼ି।
ଭଲ ହବ ଏ କାମ କରିବାରେ ବଞ୍ଚିବି।
ଗଲୁ ଦେଖେ, ପାଠ ସାଠ ପଢ଼ୁନୁ।
ଖାଲି କମ୍ପ୍ଲେନ।
ତୁ ଏତେ କଥା କହନା, ମାମା ବୁଝିଦେବ। ହଷ୍ଟେଲରେ ଯାଇକି ରହିବୁ କି? ରହିବୁ ତ? ହଉ, କାହିଁ ସାଉଣ୍ଡ କମି ଯାଉଛି? ତୁ ଯୋଉ ଶୋଉନୁ କି 7ଟାରେ ଦେବେ ଧରିକି ବେତାରେ ବାଡ଼େଇ ପକେଇବେ। ଯିଏ ହଷ୍ଟେଲରେ ଚାଲିଥିବ।
ତ ସେତେ ମୋଟା ମୋଟା ବେଶୀ ବଡ଼ ମାନେ ଯେଉଁ ପାକଳ ବାଲା ଡଙ୍କ ହେଇନଥିଲା, ତଥାପି ବି ଯାହା ହେଇଥିଲା। ତ ବହୁତ ଗୁଡ଼ିଏ ଶାଗ ବାହାରିଲା, କଖାରୁ ପତ୍ରର ଶାଗ ଗୁଡ଼ାକ। ଆଉ ତ ଏଇଗୁଡ଼ାକ ଏଇ କାମ କରିଦେଉଛି। ବଛା ବଛି କାମରେ ତ ଟାଇମ୍ ଯାଉଛି, ସେଇ କାମ କରୁଛି, ତାପରେ ରୋଷେଇ ଆରମ୍ଭ କରିବି। ଚାଲିଛି ସେଇ କାମ। ପତ୍ର ଗୁଡ଼ାକ ଧୋଇଦେବି ଆଉ ଫୁଲ ଗୁଡ଼ାକ ତ ଆଗ କଖାରୁ ଫୁଲ ଗୁଡ଼ାକ ରଖିଦେଇଛି ପାଣିରେ ଭିଜେଇକି, ପାଣିରୁ କାଢ଼ିକିରି ତାକୁ ବି ଭାଜିବାର ଅଛି।
ରହିଲା କଖାରୁ ଡାଙ୍ଗ ରହିଲା, ଏଠି ଜିରା ସୋରିଷ ହେଇଛି, ଏତିକ ରସୁଣ ବଡ଼ି। ଫୁଲମାଳ ଗୁନ୍ଥା ସରିଗଲା। ଆମର ଏତିକ ପରିବା କଟା ହବ, ଡାଙ୍ଗ କଖାରୁ ଡାଙ୍ଗରେ ଯାହା ହବ, କଖାରୁ ଫୁଲ। ଏଇଟା ରହ, ତୁ ରସୁଣ ଇଏ କରେ, ହାତ କଟିବ। ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି। ଜହ୍ନି, କଖାରୁ ଆଉ ସାରୁ, ଆଳୁ ଆଣୁ, ଆଳୁ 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 ଏତିକି ପଡ଼ିବ ଆଜି। ଠୁକା ହବ, ବେସରରେ ବନା
ଆଉ ଏଇଟା ହଉଛି ମୋର କଖାରୁ ଫୁଲ ଭଜା।
ଚାଉଳ ଟିକେ ବତୁରେଇ ଦେ, ଚାଉଳ ଗୁଣ୍ଡ ନାହିଁ କଖାରୁ ଫୁଲ ଭାଜିବାକୁ, ଏଥିରେ ବେସନରେ ଭଲ ଲାଗୁନି।
ଆଉ କଖାରୁ ଫୁଲ ଭଜାଟା ସମସ୍ତଙ୍କୁ ତ ଏମିତିରେ ଭଲ ଲାଗେ ପିଠଉ ଦେଇକିରି, କିନ୍ତୁ ମୋ ସାନ ଝିଅକୁ ବେଶୀ ଭଲ ଲାଗେ। ତ କଖାରୁ ଫୁଲ ଆସିଲେ ସେ କହିବ ମୋର ବେଶୀ କଖାରୁ ଫୁଲ ଯେଉଁ ଭଜା। ତ ଆଜି ତ ବହୁତ ଗୁଡ଼ିଏ କଖାରୁ ଫୁଲ ଆସିଥିଲା ଭାରି, 10-15ଟା କି କେତେଟା ଆଣିଥିଲା। ତ ଏମିତି ଚାଉଳ ଗୁଣ୍ଡ କରିଦେଇକି ଶୁଖିଲା, ତାପରେ ବେସନ ଫେସନ ଗୋଳେଇକି
କରିବା ଷ୍ଟାର୍ଟ କରିବା। ହେଇଗଲାଣି ଗୋଟେ ପାଖାପାଖି, ଲେଟ୍ ହେଇଗଲାଣି। ପୁଣି ଭାତ ଖିଆ ହେବ। ଏଠି ଖାଲି ଡାଲି ହେଇକି ଅଛି। ତ ଏଠି କଡ଼େଇ ବସେଇ ଦେଇଛି, ମୋ ପରିବା କଟା ହେଇଯାଇଛି, କଖାରୁ, ସାରୁ, ବାଇଗଣ ଆଉ ଜହ୍ନି, ଟମାଟୋ କାଟି ଦେଇଛି। ବଡ଼ି ନାହିଁ, ବଡ଼ି ପକାଇବାକୁ ଇଚ୍ଛା ଥିଲା କିନ୍ତୁ ବଡ଼ି ତ ନାହିଁ, ଖରାପ ହେଇଯାଇଛି। ତ ସେତିକିରେ କରିବି। ଆଉ ଏପଟେ ଆଳୁ କାଟିକି ରଖିଛି ମଧ୍ୟ, ଆମର ଟିକେ ଆଳୁ ବେଶୀ ପଡ଼ିବ, ତ ଆଳୁ କାଟି ଦେଇଛି। ତ ଆଗ ସବୁ ପରିବା ଗୁଡ଼ାକୁ ଭାଜିଦେବି ଭାବିଛି, ଟିକେ ଟିକେ କଞ୍ଚା ସ୍ମେଲଟା ଯିବ, ସେଥିପାଇଁ ଆଗ ଟିକେ ଭାଜିଦେବି। ତେଲ ପକାଇ ଦେଇଛି କଡ଼େଇରେ, ଆଉ ତେଲ ଗରମ ହେଇଗଲାଣି, ଏଗୁଡ଼ା ସବୁ ପକେଇକି ଆଗ ଭାଜିଦେବି, ତାପରେ ବନେଇବି। ହଁ, ଦିଦି ଆସିଲା। କାଇଁ? ହଁ, କ'ଣ ଆଣିଛି? ତ ତେଲ ଏଇଠି କଡ଼େଇ ହେଲା, ତେଲ ତାତିଗଲାଣି, ଟିକେ ଆଗ ଭାଜିଦେବି ସବୁ ଇଏ ଗୁଡ଼ା, ପରିବା ଗୁଡ଼ାକ ଟିକେ ଟିକେ। କ'ଣ ଆଣିଛି ତ ଦିଦି? ମୋ ପାଇଁ କ'ଣ ଆଣିଛି? କ'ଣ ଆଣିଛି? ଛେନାପୋଡ଼?
କଣ ଆଣିଛି? ଗେସ୍ କର, ଗେସ୍ କର। ସତରେ ଗେସ୍ କରୁନୁ।
କହୁନୁ।
ସତରେ ଗେସ୍ କରୁନୁ।
କହିଥିଲ ଟିକେ ଖାଇବା ଜିନିଷ।
ହଁ, ଗେସ୍ କରୁନୁ।
ରହ ଟିକେ।
ଦହିବରା।
ପଇସା କୋଉଠୁ ଆଣିଲା?
ସେ ରଖିଥିଲା।
ତ ଏଇଠି ସବୁ ପରିବା ଗୁଡ଼ା ଭାଜି ଦେଉଛି ଆଗ ଟିକେ ଟିକେ।
କଖାରୁ ନାଡ଼ ଗୁଡ଼ା ବି
ଆଉ ସେଥିରେ କଖାରୁ ଡଙ୍କ ବି ତାକୁ ବି କାଟିକି ପକାଇ ଦେଇଛି, ତାକୁ ବି ଟିକେ ଭାଜିଦେବି। ତାପରେ ସୋରିଷ ମସଲା ହେରିକା ସବୁ ଦେବି ଏଥିରେ।
ଦେଖନ୍ତୁ, ଏଠି ମୋ ଝିଅ ଆଣିଛି ସ୍କୁଲରୁ ସାନ ଦିଦି ପାଇଁ ଆଣିଛି ଦହିବରା ଆଳୁଦମ।
ସ୍କୁଲରୁ କି?
ଆସିଲା ବେଳୁ, ସ୍କୁଲରୁ ଫେରିଲା ବେଳକୁ।
ବରଗଛଠୁ?
ବରଗଛଠୁ। ବରଗଛଠି କ'ଣ ଦହିବରା ଗୁଡ଼ା ପଡ଼ିଛି କି? ତ ଦହିବରା ଆଳୁଦମ।
କର ଜଲ୍ଦି।
ଆରେ ଆଳୁ ଆଳୁ ଆଳୁଦମ ଦେଲାନି, ଖାଲି ବରାରୁ ଫାଳି ଦେଇ ଦେଇକି ମୋତେ ପଳେଇଲା।
ଆମେ ଏତେ ଭୋକରେ ଆମେ
ଭୋକ ପ୍ରବଳ। ବିସ୍କେଟ୍ ଦୁଇଟା ଖାଇକି ସ୍କୁଲ ଯାଇଥିଲେ ମ୍ୟାଡ଼ାମ୍। ଆଉ ଦେବୁନି? ଇଏ ମା ଖାଇଦେଲେ ରେ। ମୋତେ ଆଳୁଦମ ଟିକେ ଦେ ରେ। ମୁଁ ଆଳୁଦମ ଟିକେ ଖାଇ ବୋଲି ନେଇଛି, ସେ ମୋତେ ଖାଲି ଦହିବରା ଦେଇଦେଲା। ବଢ଼ିଆ ହେଇଛି। ଆମ ଏଇଠି ଗୋଟେ ବରଗଛ ମୂଳରେ ଜଣେ ଦହିବରା ଆଳୁଦମ ବିକୁଛି, ତ ଭଲ ଲାଗେ ତାର ଦହିବରା ଆଳୁଦମଟା, ଟେଷ୍ଟି। ତ ଏବେ ସେଗୁଡ଼ା ପରିବା ଗୁଡ଼ା ଟିକେ ଭାଜି ହେଇଗଲାଣି, ସେଥିରେ ଏକାଥରେ ପକେଇଦେବି ସବୁ ଯେଉଁ ବାଟିକି ରଖିଛି, ସୋରିଷ, ଲଙ୍କା ଆଉ ରସୁଣ ଆଉ ଜିରା ଟିକେ ପକେଇଥିଲି, ଏଗୁଡ଼ା ସବୁ ବାଟିଥିଲି, ତାକୁ ସେଇଥିରେ ଦେଇଦେବି। ହଁ।
ଲୁଣ, ହଳଦୀ ସବୁ ପଡ଼ିବ। କ'ଣ ନା? ଟିକେ ସିଝିବାକୁ ଛାଡ଼ିଦେବି 5-10 ମିନିଟ୍। ପରିବା ଗୁଡ଼ାକ ସିଝିଯିବ। ସୋରିଷ ବଟା ଦେଇଦେଇଛି, ଆଉ ଖାଲି ରହିଲା ଅଧା ଅଧି ସିଝିଗଲେ ଏଇ କଖାରୁ ଯେଉଁ ପତ୍ର ଗୁଡ଼ାକ ଅଛି, କଖାରୁର ଡାଙ୍ଗ ତ ପକାଇ ଦେଇଛି, କଖାରୁ ପତ୍ର ଗୁଡ଼ାକ ଚୁନ ଚୁନ କରି କାଟିଛି, ତାକୁ ପକାଇଦେବି, ତାପରେ ବଘାରି ଦେବି ଆଉ।
ଏଇ ଯୋଉ କ'ଣ ପାଇଁ ମାମା?
ଭଲ।
ଗୋଟେ ତ ହେଇଯାଇଛି, ଆଉ ସେପଟଟା କ'ଣ? ଇଏ କ'ଣ ଡାଲମା ଭଳିଆ ଏଟାକୁ ପଘରା ଯାଏ?
ବାପା ହାତରେ ଭଲ ହେଉଛି, ତାର ଅଭ୍ୟାସ ହେଇଗଲାଣି।
ଜେଜେ ଯୋଉ କହୁନଥିଲେ ଶାଗରେ 10 ପ୍ରକାର କରିଥିଲା ବୋଲି, ସେଇଟା ହଉଛି କଖାରୁ ଡଙ୍କାରେ। ଜେଜେ କହିଲେ ଶାଗ ଏଟା।
କ'ଣ ପାଣି ପାଣି କରିକି ସେଇଟା କରିଦେଉଛି।
କଣ୍ଠାକୁ 3 ମିନିଟ୍।
ସରିଲା। ଦିଅନ୍ତୁ, ଆପଣ ଟିକେ ଟେଷ୍ଟ କରନ୍ତୁ।
ସେମାନେ ଫୋନ୍ ଭିତରୁ କ'ଣ ବାହାରିକି ଟେଷ୍ଟ କରିବେ?
ଆପଣ।
ମୁଁ ନାଇଁ, ତାତି।
ବନ୍ଦ କର, ବନ୍ଦ କର, ଏଇଟା ବନ୍ଦ କର।
ତାୱା ତାତିଗଲା ପରେ ସେଥିରେ କିଛି ତେଲ ପକେଇ ନେବେ।
କଖାରୁ ଫୁଲଟା ଆଣେ, ଷ୍ଟକ୍ କରି ଆଣେ।
ତେଲ ଗରମ ହେଇଗଲା ପରେ ଇଏ ଦେଖନ୍ତୁ।
ଚାଉଳ, ବେସନ, ହଳଦୀ, ଲୁଣ ସବୁ ପଡ଼ିଛି, ମସଲା ଗୁଣ୍ଡ ଟିକେ। ଚାଉଳଟା ବାଟିନି ଲୋ, ଗ୍ରାଇଣ୍ଡିଙ୍ଗ କରିଦେଲି ଯେ ବଡ଼ ବଡ଼ ଦାନା ରହିଯାଇଛି।
ମସଲା ଗୁଣ୍ଡ ଟିକେ।
ମୁଁ କହିଲି ଆଉ ବାଟିବାକୁ ବତୁରିବି, ଟାଇମ୍ ହେବନି, ରହିଯାଇଛି।
ମୁଁ ପକେଇବି?
ଲେଟ୍ ହେଲାଣି, ତୁ ଦେଖ।
ନାଇଁ, ମତେ କ'ଣ?
ପକେଇବୁ, ଲାଷ୍ଟକୁ ଗୋଟେ ରଖିଦେବି ଆଉ କ'ଣ।
ତୁ କେମିତି ରଖୁଛୁ ମୁଁ ଜାଣିଛି।
ହଁ, ଆଜି ରଖିବି।
ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ସେଥିରେ ଆମେ କଖାରୁ ଫୁଲ ଗୁଡ଼ାକୁ ସେଇ ମସଲା ଯେଉଁ ତିଆରି କରିଥିଲେ ତା ଦେହରେ ଗୋଳେଇ ପକାଇବା। ପକାଇଲା ପରେ ପକାଇଦେବା। ତାପରେ ଭାଜି, ଯେମିତି ଆମେ ନର୍ମାଲ ଭାଜୁ, ଡିପ୍ ଫ୍ରାଏ ନାଇଁ, ସାଲୋ ଫ୍ରାଏ। ମାମା, ଏଇଟା ଆମେ ସାଲୋ ଫ୍ରାଏ କରିବେ। ତ ଇଏ ଦେଖୁଥିବେ ସାଲୋ ଫ୍ରାଏ।
ଟାଇମ୍ 2ଟା 10 ହେଇକି ରେଡ଼ି ଡାଲି।
ନା।
ଡାଲି ଆଉ ଏଇଟା ହେଲା କଖାରୁ ଫୁଲ ଭଜା ହେଇଗଲା। ଏ ମ୍ୟାଡ଼ାମ, ସବୁ କଖାରୁ ଡାଙ୍ଗ ପଡ଼ିକି ସବୁ ପଡ଼ିକିରି ହେଇଛି ରାଇ। ଦେଖନ୍ତୁ, ପଢ଼ାପଢ଼ି ହେବ, ଲେଟ୍ ହେଇଗଲାଣି। ଆଜିର ଆଇଟମ୍ ଏତିକି, ଆଉ କିଛି ଟାଇମ୍ ନାହିଁ। 2ଟା 15 ହେଇଗଲାଣି, ବହୁତ ଲେଟ୍ ହେଲାଣି। ତାହେଲେ ଡାଙ୍ଗ ରାଇ, କଖାରୁ ପତ୍ର ଡାଙ୍ଗ ସବୁ ମାଡ଼ ପଡ଼ିଛି, ରାଇ, କଖାରୁ ଫୁଲ ଦେଖ।
ଆଜ୍ଞା।
ଆଉ ଏଇଠି ଝିଅ ଫୁଲମାଳ କରିଦେଇଛି ମନ୍ଦିରକୁ ନେବା ପାଇଁ। 5ଟା ପାଖାପାଖି, 12ଟା 1 2ଟା ବେଳକୁ ବୋଧେ କରିକି ରଖିଦେଇଛି।
ଫୁଲମାଳ ହେଇଗଲା। ବନିଗଲା।
ତ ଆପଣମାନଙ୍କୁ କେମିତି ବ୍ଲଗ୍ଟା ଲାଗିଲା? ଭାବୁଛି ଭଲ ଲାଗିଥିବ।
ଆଜ୍ଞା।
ଆଉ ଯଦି ଭଲ ଲାଗିଲା ବ୍ଲଗ୍ଟା, ତ ଗୋଟେ ଲାଇକ୍ କରିବେ। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। Be positive, stay happy and happy Dhanteras. ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ରହୁ। Thank you for.